1989 ମସିହାରେ ମୁଁ ଅନୁଗୁଳ ସ୍ଥିତ ନାଲକୋ ସିପିପିରେ ବିଏଚ୍ଏଲ୍ କମ୍ପାନୀରେ କାମ କରୁଥିଲା ବେଳେ ମୁଁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଘର ହାଣ୍ଡିଧୁଆ ଛକରେ ଯାଇକରି ତାଙ୍କୁ ସାକ୍ଷାତ କରିଥିଲି। ସେତେବେଳେ ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ। ପରବର୍ତ୍ତୀ ସମୟରେ ରୁଦ୍ରନାରାୟଣ ପାଣି, କୃଷ୍ଣଚନ୍ଦ୍ର ମିଶ୍ର ଏ ତାଙ୍କର ସଙ୍ଗେ ପରିଚୟ ହେଲା ପରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଏବଂ ମୁଁ ଯେହେତୁ କମ୍ପାନୀରେ ଚାକିରି କରୁଥିଲି, କମ୍ପାନୀରେ ବ୍ୟବସ୍ଥା ଥିଲା କି ଚାକିରି ନ ଛାଡ଼ିକିରି ବି ଏମ୍ଏଲ୍ଏ କଣ୍ଟେଷ୍ଟ କରିପାରିବେ। ତ ମୁଁ ମୋର ବଣାଇ ନିର୍ବାଚନ ମଣ୍ଡଳୀରୁ ଭାଗ୍ୟ ପରୀକ୍ଷା କରିବା ପାଇଁ ଡକ୍ଟର ପ୍ରଧାନଙ୍କୁ ଅନୁରୋଧ କଲି ଯେ ମୋତେ ଟିକେଟ୍ ମିଳିଲେ ମୁଁ ବଣେଇରୁ ଲଢ଼ିବି। ଆଉ ଡକ୍ଟର ପ୍ରଧାନ ମୋତେ ଟିକେଟ୍ ଦେଲେ। ଆମେ ସେ ବର୍ଷ 62ଟା ମାତ୍ର ଟିକେଟ୍, ଏମ୍ଏଲ୍ଏ ଟିକେଟ୍ ଦେଇପାରିଥିଲୁ। ଲୋକ ଆସିଲେ ନାହିଁ ଟିକେଟ୍ ନେବା ପାଇଁ। 1989 ମସିହାର ଲୋକସଭାରେ ମୁଁ ପ୍ରଥମ ୱାର୍କର ଆକାରରେ କାମ କରିଥିଲି। ସେ ସମୟରେ 21 ତାରିଖ ମାତ୍ର 6 ଜଣ ଏମ୍ପି କଣ୍ଟେଷ୍ଟ କରିବା ପାଇଁ ଆସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଡକ୍ଟର ପ୍ରଧାନଙ୍କର ମାର୍ଗଦର୍ଶନରେ, ତାଙ୍କର ଗାଇଡେନ୍ସରେ ଆମେ ଜିଲ୍ଲା ଆଉ ପ୍ରଦେଶର ବିଭିନ୍ନ ଜାଗାରେ ବୁଲିକିରି କଣେ କଣେ ଅନୁକୋଣେ ଆମେ ସଂଗଠନ କରିଥିଲୁ। ଏବଂ ମୁଁ 27 ଫେବୃଆରୀ 1990 ମସିହା ଦିନ ପ୍ରଥମ ବିଧାୟକ ଆକାରରେ ନିର୍ବାଚିତ ହେଇକରି ଓଡ଼ିଶା ବିଧାନସଭାକୁ ବିକ୍ରମ କେଶରୀ ଦେବ ଏବଂ ମୁଁ ପଶିଥିଲୁ ଡକ୍ଟର ପ୍ରଧାନଙ୍କର ନେତୃତ୍ୱରେ। ତାପରେ ନିରନ୍ତର ଭାବରେ ବିଭିନ୍ନ ଦାୟିତ୍ୱରେ, ପଦପଦବୀରେ ରହିକରି ମୁଁ କାମ କରିଛି। ମୁଁ ତିନିଥର ରାଜ୍ୟ ସଭାପତି ଆକାରରେ ମଧ୍ୟ ତାଙ୍କର ସାଙ୍ଗରେ କାମ କରିଛି ଏବଂ ତାଙ୍କର ମାର୍ଗଦର୍ଶନ, ତାଙ୍କର ପ୍ରେରଣା ସବୁବେଳେ ମନେ ରହିବ। ଏବଂ ପାର୍ଟି ପାଇଁ ତାଙ୍କର ଯୋଗଦାନ ଅତୁଳନୀୟ, ବହୁତ ସେ ତାଙ୍କର ବଡ଼ ଯୋଗଦାନ ଅଛି, ଯେଉଁଥିପାଇଁ କି ପାର୍ଟି ଆଜି ସରକାରକୁ ଆସିପାରିଛି। ମୁଁ ଡକ୍ଟର ପ୍ରଧାନଙ୍କର ଙ୍କୁ ଜାନୁଆରୀ ମାସରେ ଶେଷ ଦେଖା ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ଦିଲ୍ଲୀରେ ମୁଁ ତାଙ୍କର ସାଙ୍ଗରେ ଭେଟିଥିଲି। ଆଉ ତାର ପରେ ପରେ ତାଙ୍କର ଦେହ ଖରାପ ହେଲା ଏବଂ ସେ ସ୍ୱର୍ଗବାସ କଲେ। ମୁଁ ଡକ୍ଟର ପ୍ରଧାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ମୋତେ ଶିକ୍ଷା ଦେଇଥିଲେ, ତାକୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବି ଏବଂ ମୋର ରାଜନୀତିକ ଜୀବନ।